ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି, ଯାହା ନେଇ ଚିନ୍ତାରେ ଏବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ। ତେବେ ଯାହାକି ଏଇ ଯେଉଁ ଫୋନି ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି ଏବଂ ବିଭିନ୍ନ ସମୟରେ ଗତିପଥ ବଦଳାଉଛି। ତେବେ ଯାହା ସୂଚନା ରହିଛି ଯେ ବାଲେଶ୍ୱରରୁ ମଧ୍ୟ ତାର ପ୍ରଭାବ ରହିବ ଏବଂ ଯେଉଁ ହାଇ ଆଲର୍ଟ ଜାରି କରାଯାଇଛି ଯେଉଁ ଜିଲ୍ଲାଗୁଡ଼ିକ, ତା ଭିତରେ ରହିଛି ବାଲେଶ୍ୱର। ଆମେ ଅଛୁ ଚାନ୍ଦିପୁରରେ। ଇଏ ଏକ ସମୁଦ୍ର ପାଖ ଅଞ୍ଚଳ, ଯେଉଁ ଏଇ ଗାଁରେ ଲୋକମାନେ ଏଇଠି ବହୁତ ଭୟ ଏବଂ ଆତଙ୍କରେ ଅଛନ୍ତି, କାରଣ ଏ ସମୁଦ୍ର ତାଙ୍କ ଘରଠୁ ବହୁତ ପାଖରେ। ତେବେ ସମୁଦ୍ରରେ ଯେତେବେଳେ ଅଧିକ ଜୁଆର ଆସେ ବା ସାମୁଦ୍ରିକ ଝଡ଼ ଆସେ, ସେମାନଙ୍କ ମଧ୍ୟରେ ଭୟ ହେବାଟା ତ ସ୍ୱାଭାବିକ କଥା। କିନ୍ତୁ ଏ ଯେଉଁ ରୂପ ନେଉଛି, ଏ ଯେଉଁ ଫୋନି ଆସୁଛି, ତ ଫୋନିର ରୂପ କେତେ ହେବ, କେତେ କ୍ଷୟକ୍ଷତି ହେବ ଏବଂ ଯେତେବେଳେ ଫୋନି ଆସିବ ସେ ନେଇ ଲୋକମାନେ କ'ଣ କରିବେ, ସେ ନେଇ ବହୁତ ଚିନ୍ତାରେ ଅଛନ୍ତି। ଆମେ ପଚାରିବାକୁ ଚାହିଁବୁ, ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଫୋନି ଯେଉଁ ଆସୁଛି ସାମୁଦ୍ରିକ ଝଡ଼, ଏ ନେଇ ଆପଣ କେତେ ବ୍ୟସ୍ତରେ ଅଛନ୍ତି?
ବ୍ୟସ୍ତ ତ ମନ ଭିତରେ ବହୁତ ଛନକା ପଶିଛି, ଆଉ ତିତିଲିଠୁ ଏଇଟା ଅଧିକା ହେବ ବୋଲିକି ଆମେ ଶୁଣିପାଉଛୁ। ମନ ଭିତରେ ବହୁତ ଡର ଅଛି, କ'ଣ ହେବ ନ ହେବ ସେଇଟା ମାନେ ଆମେ ଭାବିପାରୁନୁ।
ତ କ'ଣ କରିବେ ବୋଲି ଭାବିଛନ୍ତି ଆପଣ? ନିଜେ ସ୍ଥାନାନ୍ତରିତ ହେବେ, ଦୂରକୁ ଚାଲିଯିବେ ଝଡ଼ ଆସିବା ପୂର୍ବରୁ, ନା ପ୍ରଶାସନ ଯେଭଳି ଭାବରେ କହୁଛି ତୟାର ଅଛି ଆପଣଙ୍କୁ ଉଚ୍ଚ ସ୍ଥାନକୁ ନେବେ, ନା ପୂର୍ବ ମାନେ ଆପଣମାନେ କ'ଣ କରିବେ ବୋଲି ଭାବିଛନ୍ତି?
ପ୍ରଶାସନ ଆମକୁ ଯେଉଁଟା କରିବେ ସେଇଟା ଉଚିତ ଇଏ କରିବେ ଭାବୁଛୁ ଆମେ।
ତଥାପି କ'ଣ କରିବେ ଅସୁବିଧା ସମୟରେ?
ଅସୁବିଧା ସମୟରେ ପାଖରେ ଆମର ଡିଫେନ୍ସ ଅଛି, ପ୍ରଶାସନ ଆମର ପଛରେ ବି ଅଛି, ସିଏ କ'ଣ କରିବେ ସେଇଟା ଦେଖିବା। ଆଉ ୟା ଛଡ଼ା ତ ଆଉ ସେମିତି ଉପାୟ କୌଣସି ନାହିଁ ନା ଆମର ଏଠି ପାଖ, ଏଇଟା ତଳିଆ ଅଞ୍ଚଳ।
ନିହାତି ଭାବରେ ତଳିଆ ଅଞ୍ଚଳର ଲୋକମାନେ ଅଧିକ ଭୟରେ ଅଛନ୍ତି। ଏଠାରେ ଅଛନ୍ତି ଆଉ ଜଣେ ଭାଇ, ପଚାରିବାକୁ ଚାହିଁବି। ଆପଣ ଆଜ୍ଞା ଏଇ ଚାନ୍ଦିପୁରରେ ରହୁଛନ୍ତି, ସମୁଦ୍ର ପାଖ ଅଞ୍ଚଳରେ ରହୁଛନ୍ତି। ବର୍ତ୍ତମାନ ଫୋନିର ଯେଉଁ ସାମୁଦ୍ରିକ ଝଡ଼କୁ ନେଇ ଆପଣ କେତେ ଚିନ୍ତାରେ ଅଛନ୍ତି? ଆଉ ବର୍ତ୍ତମାନ ଯେଉଁ ଯାହାକି 3 ତାରିଖ ଦିନ ସମୁଦ୍ର କୂଳ ଛୁଇଁବ ଏବଂ ଜୋରରେ ଆସିବ ବାତ୍ୟା, ଆସିବ ସାମୁଦ୍ରିକ ବାତ୍ୟା, ସେ ନେଇ ଆପଣ କେମିତି ନିଜକୁ ପ୍ରସ୍ତୁତି କରିସାରିଲେଣି?
ଆମେ ତ ବାବଲୁ ତୁ ଖରେ ମତେ ଆସିଲୁ କହି।
କୁହନ୍ତୁ, ଆପଣ କ'ଣ ବାତ୍ୟାଟା ଡରଟା ଅଛି?
ହଁ, ଭୟ ତ ଆମକୁ ବହୁତ ଅଛି। ଆମେ ନିଜେ ଚିନ୍ତା କରୁଛୁ, ଆମକୁ ତ ସବୁ ଆଗରୁ ସବୁ ସତର୍କ କରିଦେଇଛନ୍ତି ସମଗ୍ର, ଯେହେତୁ ଯେ ଆମେ ନିଜେ ନିଜେ ସବୁ କିଛି ଇଏ କରିବା ପାଇଁ ଚେଷ୍ଟା କରୁଛୁ। ହଁ, ଦେଖିବୁ ଆମେ ନିଜେ ଇଏ ହିସାବରେ କ'ଣ କରିବା ପାଇଁ ଚାହୁଁଛୁ। ଆଉ ଭୟ ତ ଆମକୁ ବହୁତ ଅଛି ଯେ ଯେହେତୁ ଆମେ ସମୁଦ୍ର ସାଇଡ଼ରେ ଆମେ ରହୁଛୁ, ସେଥିପାଇଁ ଆମକୁ ବହୁତ ଭୟ ଆସୁଛି।
ଯେଉଁଭଳି ଭାବରେ କହୁଛନ୍ତି ଯେ ସମୁଦ୍ର ପାଖରେ ରହୁଛନ୍ତି ଯେହେତୁ ତାଙ୍କ ଭୟ ଲାଗିବାଟା ଭୟ ନିଶ୍ଚିତ ଭାବରେ ଲାଗୁଛି, ତେଣୁ ସେମାନେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ବୋଲି ଯାହା କହୁଛନ୍ତି। ଆଉ ଜଣେ ଏଠି ଯୁବକ ଭାଇ ଅଛି, ତାଙ୍କୁ ପଚାରିବାକୁ ଚାହିଁବି, ସାମୁଦ୍ରିକ ଝଡ଼ ଆସୁଛି ଯେଉଁ ଫୋନି, ସେ ନେଇ ଆପଣ ବର୍ତ୍ତମାନ ଯାହାକି ଆମେ ମଧ୍ୟ ଦେଖୁଥିଲୁ ବିଭିନ୍ନ ଛକଠୁ ଆରମ୍ଭ କରି ସବୁଠି ସେ ଗୋଟିଏ ଚର୍ଚ୍ଚା ହେଉଛି ଯେ ଫୋନି ଆସୁଛି ଏବଂ ଫୋନି ଯେଉଁ ସାମୁଦ୍ରିକ ଝଡ଼କୁ କିଭଳି ଭାବରେ ମୁକାବିଲା କରାଯିବ, ସେ ନେଇ ଆପଣମାନେ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଆଉ କେତେ ମନ ଭିତରେ ଭୟ ଅଛି?
ଆମେ ତ ବହୁତ ଭୟଭୀତ ଅଛୁ। ତାପରେ ଆମର କେନ୍ଦ୍ର ସରକାର, କେନ୍ଦ୍ର ରାଜ୍ୟ ସରକାର, କେନ୍ଦ୍ର ସରକାର ତ ସାହାଯ୍ୟ କରୁଛନ୍ତି, ଆଉ ସରକାର ମାନେ ବୁଝିବେ। ଆଉ ଆମେ ଭୟଭୀତ ଅଛୁ, ମୁକାବିଲା କରିବା, ଦେଖାଯାଉ କ'ଣ ହେଉଛି। ଆଉ ପିଲା ଛୁଆଙ୍କୁ ନେଇକି କେଉଁଠି ଥଇଥାନ ହବୁ, ସେଟା ଚେଷ୍ଟା କରିବା ଆମେ। ଆଉ
ନିହାତି ଭାବରେ ଆପଣ ଯେ କହୁଥିଲେ ଯେ ସରକାର ପ୍ରସ୍ତୁତ ଅଛନ୍ତି, ସରକାର ତ ବ୍ୟବସ୍ଥା ଯୋଗାଇ ଦେବେ, କିନ୍ତୁ ଯାହାକି ସବୁବେଳେ ଦେଖାଯାଏ ଯେତେବେଳେ ବିପର୍ଯ୍ୟୟ ଆସେ, ସ୍ତ୍ରୀ ଲୋକମାନେ ଥାଆନ୍ତି, ଛୋଟ ପିଲାମାନେ ଥାଆନ୍ତି, ତାଙ୍କୁ ଉଦ୍ଧାର କରିବା, ତାଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନେଇ ପହଞ୍ଚିବା ପାଇଁ ପ୍ରାୟତଃ ଯୁବକମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ସେମାନେ ତାଙ୍କୁ ସହାୟ ହୋଇଥାନ୍ତି। ତ ଆପଣମାନଙ୍କ ମନରେ ସେମିତି ଅଛି କି ଯେ ନିଜକୁ ସୁରକ୍ଷିତ ରଖିବା ସହିତ ନିଜକୁ ସେ ଯୋଉ ବିପଦରୁ ବର୍ତ୍ତିବା ସହିତ ଅନ୍ୟମାନଙ୍କୁ ବର୍ତ୍ତିବା ପାଇଁ ଆପଣମାନେ କିଭଳି ଭାବରେ ବର୍ତ୍ତମାନ ପ୍ଲାନ୍ କଲେଣି?
ନିଶ୍ଚିତ ଯୁବକ ଦଳ ଆମେ ଅଛୁ, ନିଶ୍ଚିତ ବର୍ତ୍ତିବା ପାଇଁ, ସାହାଯ୍ୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଆମେ ଚେଷ୍ଟା କରିବୁ। ରାଜ୍ୟ ସରକାର ସହିତ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଯେଭଳି ଭାବରେ ଶୁଣୁଥିଲେ ଯେ ବର୍ତ୍ତମାନ ସରକାରୀ ସହାୟତା ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିପଦ ବେଳେ କିଭଳି ଭାବରେ ସ୍ଥାନୀୟ ଲୋକମାନେ ଏଇ ସ୍ଥାନୀୟ ଲୋକମାନଙ୍କୁ ଉଦ୍ଧାର କରିବେ, ସେ ନେଇ ବର୍ତ୍ତମାନ ସେମାନେ ମଧ୍ୟ ତୟାର ଅଛନ୍ତି। ତେବେ ମନ ଭିତରେ, ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ ଡର, ଫୋନି ଆସୁଛି ଏବଂ ଯେଉଁ ସାମୁଦ୍ରିକ ମହାବାତ୍ୟା ଯାହାକି ପ୍ରାକୃତିକ ବିପର୍ଯ୍ୟୟ, ଏ ବିପର୍ଯ୍ୟୟର ମାତ୍ରା କେତେ ରହିବ, ତାକୁ ସେମାନେ କିଭଳି ମୁକାବିଲା କରିବେ, କେତେବେଳେ ଆସି ପହଞ୍ଚିବ, ତାର ବେଗ କେତେ ରହିବ, ସେ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ, ବିଶେଷ କରି ଯେଉଁ ସମୁଦ୍ର ପାଖରେ ଲୋକମାନେ ରହିଛନ୍ତି ତାଙ୍କ ମଧ୍ୟରେ ଭୟ ଧୀରେ ଧୀରେ ଘନୀଭୂତ ହେଉଛି। ଆଉ ଯାହାକି ଲୋକମାନେ ମଧ୍ୟ ଆଲୋଚନା କରୁଥିଲେ, ଦିନରେ ଯାହା ବି ରହିଛି, ରାତି ବେଳେ ଯଦି ଶୋଇଥିବା ସମୟରେ ହଠାତ୍ ଆସିଯାଏ, ପାଣି ଆସିଯାଏ ବା ହଠାତ୍ ଝଡ଼ ଆସିଯାଏ, ସେତେବେଳେ ସେମାନେ କ'ଣ କରିବେ ସେ ନେଇ ମଧ୍ୟ ଅଧିକ ଚିନ୍ତାରେ ଅଛନ୍ତି। ତେବେ ଅପେକ୍ଷା କରିଛନ୍ତି, କାରଣ କୁହାଯାଇଛି 3 ତାରିଖ ଭିତରେ ଲ୍ୟାଣ୍ଡଫଲ୍ କରିବ ଏବଂ 3 ତାରିଖରେ ଜଣାପଡ଼ିବ, ଯାହାକି ଆସନ୍ତାକାଲିଠାରୁ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ତେବେ ପ୍ରତ୍ୟେକ ସ୍ଥାନରେ ଚାନ୍ଦିପୁର କୁହନ୍ତୁ, ବିଭିନ୍ନ ସାମୁଦ୍ରିକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ସେ ଗୋଟିଏ ଭୟ, ଗୋଟିଏ କଥା ଏବଂ ସମସ୍ତେ ଫୋନି ଯେଉଁ ସାମୁଦ୍ରିକ ଝଡ଼କୁ ନେଇ ଚିନ୍ତାରେ ଅଛନ୍ତି। ଚାନ୍ଦିପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।